ଆଜିର ଭିଡ଼ିଓରେ ସୁରଭି 2025 ନିମନ୍ତେ ବିଦ୍ୟାଳୟ ଏବଂ କଲେଜରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପ୍ରତିଯୋଗିତା କରାଯିବ। ଏଥିରେ ରହିଛି ପ୍ରବନ୍ଧ ଲିଖନ, ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା, ଉଚ୍ଚ ମାଧ୍ୟମିକ ସିନିୟର ପିଲାମାନଙ୍କ ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଉପକ୍ରମ। ଆମ ଓଡ଼ିଶା ହେଉଛି ଏକ ଖଣିଜ ସମ୍ପଦପୂର୍ଣ୍ଣ, ନୈସର୍ଗିକ ସବୁଜ ବନାନୀରେ ପରିପୂର୍ଣ୍ଣ ରତ୍ନର ଭଣ୍ଡାର ଓ ପ୍ରଯୁକ୍ତିବିଦ୍ୟାରେ ପରିପୂର୍ଣ୍ଣ ଗନ୍ତାଘର ଅଟେ। ସମୃଦ୍ଧ ଓଡ଼ିଶା ହେଉଛି ଦ୍ରୁତ ଶିଳ୍ପାୟନ ଓ ପ୍ରଯୁକ୍ତିବିଦ୍ୟାରେ ପରିପୂର୍ଣ୍ଣ ବିକଶିତ ରାଜ୍ୟ ଅଟେ। ଜୀବନରେ ଉନ୍ନତି ଓ ରାଷ୍ଟ୍ରର ସମୃଦ୍ଧ ଆଧୁନିକତା ପ୍ରଯୁକ୍ତିବିଦ୍ୟାର ଭୂମିକା ଅପରିସୀମ। ଏକବିଂଶ ଶତାବ୍ଦୀ ହେଉଛି ବିଜ୍ଞାନ, ପ୍ରଯୁକ୍ତି, ନୂତନ ଆବିଷ୍କାର ଓ ଆଧୁନିକ ଚେତନାର ଯୁଗ। ଆଜିକାଲି ସମସ୍ତ ଦେଶର ଅଗ୍ରଗତିର ମାନଦଣ୍ଡ ହେଉଛି ସେଥିରେ ମାନବୀୟ ସାଧନ, ବୈଜ୍ଞାନିକ ଉନ୍ନତି, ଆଧୁନିକ ସୁବିଧା ଓ ଜନସାଧାରଣଙ୍କ ଜୀବନମାନ। ଓଡ଼ିଶାର ଯାହା ପ୍ରାଚୀନ କାଳରୁ କଳା, ସଂସ୍କୃତି, ସାହିତ୍ୟ ଓ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ସେହି ଓଡ଼ିଶାକୁ ଆଧୁନିକ ଚିନ୍ତାଧାରା ଓ ପ୍ରଯୁକ୍ତିବିଦ୍ୟାର ସହାୟତାରେ ଆଗକୁ ବଢ଼ାଇ ସମୃଦ୍ଧ କରିବା ସମୟର ଆବଶ୍ୟକତା। ଆଧୁନିକତାର ଅର୍ଥ ଓ ପ୍ରସାର। ଆଧୁନିକତା କେବଳ ପୋଷାକ କିମ୍ବା ଦୈନିକ ସାଧନ ସାମଗ୍ରୀ ନୁହେଁ, ବରଂ ମାନସିକତା, ଚିନ୍ତାଧାରା, ସାମାଜିକ ସଂଗଠନ ଓ ଜୀବନର ମାନରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ଆଧୁନିକ ଚିନ୍ତାଧାରାର ମୂଳେ ଅଛି ବିଜ୍ଞାନ। ସମାଜରେ ସମାନତା, ନ୍ୟାୟ, ଶିକ୍ଷାର ସମାନୀକରଣ ଆଧୁନିକତାର ପରିଚୟ। ମହିଳା ଶକ୍ତିକରଣ, ଯୁବ ଉଦ୍ୟମ, ସାମାଜିକ ସୁଧାର ସବୁ ଆଧୁନିକତାର ଅଂଶ। ପ୍ରଯୁକ୍ତିବିଦ୍ୟା ଆଧୁନିକ ଯୁଗର ଭିତ୍ତି। ଆଧୁନିକତା ଓ ପ୍ରଯୁକ୍ତିବିଦ୍ୟାର ସମୃଦ୍ଧ ଓଡ଼ିଶାର ସ୍ୱପ୍ନ। ଏକରେ କୃଷିରେ ଆଧୁନିକତା, ଡ୍ରୋନ୍ ଯନ୍ତ୍ର ଦ୍ୱାରା ଫସଲର ନିରୀକ୍ଷଣ, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ କୃଷି, ଜଳ ସଂରକ୍ଷଣ। ଦୁଇରେ ଶିଳ୍ପ ଓ ଉଦ୍ୟମ, ପାରାଦୀପ, କଳିଙ୍ଗନଗର, ଝାରସୁଗୁଡ଼ା ଶିଳ୍ପାଞ୍ଚଳ, ବନୀକରଣ ଯୋଗ୍ୟ ଶକ୍ତି, ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି ଯୁବ ଉଦ୍ୟମଙ୍କ ସହାୟତା। ତିନିରେ ଶିକ୍ଷା ଓ ଗବେଷଣା। ଚାରି ସ୍ୱାସ୍ଥ୍ୟ। ପାଞ୍ଚରେ ପର୍ଯ୍ୟଟନ। ସମୃଦ୍ଧ ଓଡ଼ିଶା, ଯେଉଁଥିରେ ସମସ୍ତ ନାଗରିକ ସୁଶିକ୍ଷିତ, ସ୍ୱାସ୍ଥ୍ୟ ସେବାରେ ସୁବିଧା, କୃଷି ଶିଳ୍ପରେ ଆଧୁନିକତା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକତା ସମାନତା। ଆଧୁନିକତାର ଅର୍ଥ ଓ ଦିଗ। ମାନସିକତା ଓ ସାମାଜିକ ପରିବର୍ତ୍ତନ। ପୁରୁଣା ଅନ୍ଧବିଶ୍ୱାସକୁ ଛାଡ଼ି ବିଜ୍ଞାନ ପ୍ରଧାନ ଚିନ୍ତା। ସମାଜରେ ଇକ୍ୱାଲିଟି, ଓମେନ୍ ଏମ୍ପାୱାରମେଣ୍ଟ, ଶିକ୍ଷାରେ ଆଧୁନିକତା, ପ୍ରଶାସନରେ ଆଧୁନିକତା। ପ୍ରଯୁକ୍ତିବିଦ୍ୟା ହେଉଛି ଆଜିର ବିଶ୍ୱର ପ୍ରଗତିର ଶକ୍ତି, ଯଥା ସୂଚନା ପ୍ରଯୁକ୍ତି, କୃଷି ପ୍ରଯୁକ୍ତି, ଶିଳ୍ପ ପ୍ରଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା। ଓଡ଼ିଶାର ସମୃଦ୍ଧର ଅବଲମ୍ବନ। ଏକରେ ପ୍ରାକୃତିକ ସମ୍ପଦ, କୋଇଲା, ଲୁହା, ବକ୍ସାଇଟ୍, ଚୂନପଥର, ଖଣିଜ ସମ୍ପଦ, ମାଛ ଚାଷ, ବନ ସମ୍ପଦ ଓ ସମୁଦ୍ର ତଟ। ଦୁଇରେ ସାଂସ୍କୃତିକ ସମ୍ପଦ, ଜଗନ୍ନାଥ ଧାମ, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ସାହିତ୍ୟ। ତିନି ମାନବୀୟ ସାଧନ, ଯୁବପିଢ଼ି, ଦକ୍ଷ କର୍ମୀ, କଳାକାର। ଓଡ଼ିଶା 2036 ଏକ ସ୍ୱପ୍ନ। 100% digital and smart of Odisha, employment hub of Eastern India, global tourism destination, centre of research and innovation, environmentally sustainable state, model state of India. ଉପସଂହାର। ଆଧୁନିକତା ଓ ପ୍ରଯୁକ୍ତିବିଦ୍ୟା ହେଉଛି ସମୃଦ୍ଧ ଓଡ଼ିଶା ଗଠନର ପଟଭୂମି। ପ୍ରାଚୀନ ଐତିହ୍ୟ ଓ ସାଂସ୍କୃତିକ ଗୌରବକୁ ରକ୍ଷା କରି ଆଧୁନିକ ବିଜ୍ଞାନ, ପ୍ରଯୁକ୍ତି ଓ ନୂତନ ଚେତନା ସହିତ ଓଡ଼ିଶାକୁ ଆଗକୁ ବଢ଼ାଇବା ଆମ ସମସ୍ତଙ୍କ ଦାୟିତ୍ୱ। ସତେଜ ଯୁବଶକ୍ତି, ସୁଦୃଢ଼ ପ୍ରଶାସନ, ସାମାଜିକ ସମାନତା, ପ୍ରଯୁକ୍ତିର ସୁଚିନ୍ତିତ ବ୍ୟବହାର, ଏସବୁ ମିଶିଲେ ସମୃଦ୍ଧ ଓଡ଼ିଶା ଆମର ସ୍ୱପ୍ନ ନୁହେଁ, ବାସ୍ତବତା ହେବ। ପିଲାମାନେ, ଭିଡ଼ିଓରେ ଥିବା ପ୍ରବନ୍ଧଟି ଗୋଟିଏ କାଗଜରେ ଲେଖି ଅଭ୍ୟାସ କରି ପ୍ରତିଯୋଗିତାରେ ଭାଗ ନେଲେ ସଫଳତା ନିଶ୍ଚୟ ନିଶ୍ଚୟ ମିଳିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଏତିକିରେ ରହିଲି। Thank you.